ଟ୍ରକ୍ର ହେଲପରଙ୍କୁ ଛୁରୀ ମାରି ତାଙ୍କଠାରୁ ଟଙ୍କା ଓ ମୋବାଇଲ ଲୁଟି ନେଲେ ଦୂର୍ବୁତ। ଗୁରୁତର ଅବସ୍ଥାରେ ହେଲପର ଏସ୍କେ ସୁକରୁଦ୍ଦିନ ଅଲିଙ୍କୁ କେନ୍ଦୁଝର ଜିଲ୍ଲା ଯୋଡ଼ାସ୍ଥିତ ଟିସ୍କୋ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବାମେବାରୀ ଥାନା ଜିଲିଂ ଲୌହଖଣି ନିକଟରେ ଏକ ଟ୍ରକ୍ ପାଲ ବାନ୍ଧିବାକୁ କିଛି ସମୟ ଅଟକିଥିବା ବେଳେ ଅଚାନକ 5 ଜଣ ଦୂର୍ବୁତ ପହଞ୍ଚି ସେମାନଙ୍କ ମଧ୍ୟରୁ 2 ଜଣ ଗାଡ଼ିର ଡ୍ରାଇଭରଙ୍କୁ କାବୁ କରି ନେଇଥିଲେ। ଅନ୍ୟ 3 ଜଣ ଦୂର୍ବୁତ ହେଲପରଙ୍କ କାନ୍ଧ, ପିଠି ଓ ଗୋଡ଼କୁ ଛୁରୀରେ ଆଘାତ କରି ତାଙ୍କଠାରୁ ନଗଦ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇ ପଳାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଯୋଡ଼ାସ୍ଥିତ ଟିସ୍କୋ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।
नाम बाबू तुम्हारा?
SK Sukuruddin Ali.
क्या हुआ है?
झिलिंग से लोड करके हम लोग आ रहे थे। रास्ता के ऊपर गाड़ी रख के हम लोग तिरपल बिछा रहे थे। तिरपल का तीन आदमी आया अचानक। तीन आदमी आके पहले मेरा यहाँ चाकू मार दिया। चाकू मारने के बाद हम गिर गया। गिरने के बाद इधर छः सात को चाकू मार दिया। फिर मोबाइल, पैसा सब कुछ छीन के लेके चला गया। नीचे दो आदमी थे, टोटल पांच आदमी जंगल तरफ दौड़ के चला गया हम छीन छान के लेके।